ପରା ଯାଏ ଘରୁ, ଯା ଏଠୁ।
ବାପରେ ବାପ, ଏ ରାଜୁ ଆମ ଘରକୁ ଅଳ୍ପ ସମୟ ପାଇଁ ଆସିଲାନି ଯେ ଆମ ସମସ୍ତଙ୍କର ମୁଣ୍ଡ ଖରାପ କରିଦେଇ ଚାଲିଗଲା।
ମୋ ଝିଅକୁ ସେ ଯାହା କଷ୍ଟ ଦେଇ ଯାଇଥିଲା, ବୋଝ ଉପରେ ଲଳିତା ବିଡ଼ା ପରି ଆହୁରି କଷ୍ଟ ଦେଇ ଚାଲିଗଲା ସିଏ। ମୋ ଝିଅ ଆଖରୁ ଆହୁରି ଲୁହ ଝରିଲା। ଭଗବାନ ସେ ପିଲାକୁ କେବେ ବି କ୍ଷମା କରିବେନି, କେବେ ବି ନୁହଁ।
ଆଉ ସେ ଯୋଉ ମୋ ଉପରେ ଏତେ ବଡ଼ ବଦନାମ ଲଦେଇଗଲା, ତାର କଣ ହବ ମାମା? ମୋ ଚରିତ୍ରକୁ ଆକ୍ଷେପ କରି କଥା କହିବା ତାର ସାହସ କେମିତି ହେଲା?
ତମ ଚରିତ୍ରକୁ ଆକ୍ଷେପ କରି କିଛି କହିବାର ଅଧିକାର କାହାର ନାହିଁ। ଆଉ ଯଦି କାହାର କହିବାର ଅଧିକାର ଅଛି, ତାହେଲେ ସିଏ ହେଲି ମୁଁ। ଆଉ ମୁଁ କହୁଛି, ତମ ଚରିତ୍ରରେ ଟିକେ ବି କଳଙ୍କ ନାହିଁ। ମୋର ତମ ଉପରେ ଯଥେଷ୍ଟ ବିଶ୍ୱାସ ଆଉ ଭରସା ଅଛି।
ସେ ରାଜୁ ଯେମିତି, ତା ଚିନ୍ତାଧାରା ଠିକ୍ ସେମିତି ଭାଇ। ଆମେ ତାକୁ ଯେତେ ଶୀଘ୍ର ଭୁଲିଯିବା, ଆମ ପାଇଁ ସେତିକି ଭଲ।
କିନ୍ତୁ ଏ ରାଜୁ ଏଠିକି ଆସି ମୋର ବହୁତ ବଡ଼ ଉପକାର କରିଦେଲା ମଣ୍ଟି। ତାରି ମାଧ୍ୟମରେ ମୁଁ ବରୁଣ ସାଙ୍ଗରେ ଅପରାଜିତାର ଥିବା ସମ୍ପର୍କ ପକେଇ ଦେଇ ସୁନାର ଲଙ୍କାରେ ଏବେ ନିଆଁ ଲଗେଇ ଦେଇଛି। ହେଲେ ଏ ନିଆଁ ଏବେ ଭଲ ଭାବେ ଜଳିନି, କିନ୍ତୁ ଏଇ କଥାକୁ ନେଇ କାୟା ଆଉ ବରୁଣ କେବେ ବି ଖୁସିରେ ରହିପାରିବେନି। ବାକି ରହିଲେ ଦିଗ୍ବିଜୟ ଆଉ ଅପରାଜିତା, ସେ ଦି ଜଣଙ୍କ ପାଇଁ ତ କିଛି ନା କିଛି ବନ୍ଦୋବସ୍ତ ମୋତେ ଖୁବ୍ ଶୀଘ୍ର କରିବାକୁ ପଡ଼ିବ।
ଅପରାଜିତା ଜାଣି ଶୁଣି ଜୁସ୍ରେ ନିଶା ଦେଇ ମତେ ବେହୋସ କରିଦେଲା ଆଉ କାୟାଙ୍କ ସାଙ୍ଗରେ ତୋର ବାହାଘର କରେଇଦେଲା। ତେଣୁ ଏବେ ତତେ ଆଉ ଏ ଘରୁ କେହି ବି ବାହାର କରିପାରିବେନି ନା।
ରାଜୁ ଯାହା କହୁଥିଲେ କ'ଣ ସେ କଥା ସତ? ସତରେ କ'ଣ ଭାଉଜ ମୋ ସହିତ ଏତେ ବଡ଼ ଖେଳ ଖେଳିଛନ୍ତି?
ଦେଖ କାୟା, ତମେ ଯଦି ସବୁବେଳେ ଏମିତି ମନ ଦୁଃଖ କରି ବସିବ, ତାହେଲେ ମୋତେ ଆଦୌ ଭଲ ଲାଗିବନି। ତମେ ଗୋଟେ କାମ କର, ତମେ ଆଗରୁ ଯେମିତି ତଳକୁ ଯାଇକି ସମସ୍ତଙ୍କ ସହିତ ମିଳାମିଶା କରୁଥିଲ, ଏବେ ଯାଇକି ସମସ୍ତଙ୍କ ସହିତ ମିଳାମିଶା କର। ଆଟଲିଷ୍ଟ ତମକୁ ଟିକେ ଭଲ ଲାଗିବ। ଦେଖିବ, ଧୀରେ ଧୀରେ ତମର ସବୁ ଦୁଃଖ, କଷ୍ଟ, ଫ୍ରଷ୍ଟ୍ରେସନ୍ ସବୁ ଦୂର ହେଇଯିବ। ଆଟଲିଷ୍ଟ ତମକୁ ଟିକେ ବେଟର ଫିଲ୍ ହେବ।
ତମକୁ ମୋ କଥା ଚିନ୍ତା କରିବା ଦରକାର ନାହିଁ। ତମେ ଯାଇ ଅପରାଜିତା ଭାଉଜଙ୍କ କଥା ଚିନ୍ତା କର। ସେଟା ତାଙ୍କୁ ବି ଭଲ ଲାଗିବ ଆଉ ତମକୁ ବି। ମୋ କଥା ମୋତେ ବୁଝି ଆସେ।
ମାନେ ତମେ କ'ଣ କହିବାକୁ ଚାହୁଁଛ କାୟା? ମୁଁ କିଛି ବୁଝିପାରିଲିନି।
ମୁଁ ବୁଲେଇ ବଙ୍କେଇ କିଛି କହିନି, ଯାହା କହିଛି ସିଧା ସିଧା କହିଛି। ତମେ କ'ଣ ଏତିକି ବୁଝିପାରୁନ? ତମେ ଯାଅ ଏଠୁ, ମୋତେ ଟିକେ ଏକା ରହିବାକୁ ଦିଅ। ହେ ଭଗବାନ, ମୁଁ ଏ କ'ଣ କଲି? ରାଜୁଙ୍କ କଥା ସବୁ ବୋଧହୁଏ ମୋ ମନରେ ବସା ବାନ୍ଧି ସାରିଲାଣି, ସେଥିପାଇଁ ମୁଁ ଏମିତି ସବୁ କହିଗଲି। ବରୁଣ କ'ଣ ଭାବିଥିବେ କେଜାଣି? ମୋର ତାଙ୍କୁ ଏସବୁ ବିଲକୁଲ କହିବାର ନଥିଲା।
କ'ଣ ହେଲା ବରୁଣ? ତମ ମୁହଁ ଏମିତି ଶୁଖିଲା ଶୁଖିଲା କାହିଁକି ଦେଖାଯାଉଛି?
ନାଇଁ, ଆକ୍ଚୁଆଲି ଟିକେ ମୁଣ୍ଡଟା ପେନ୍ ହେଉଥିଲା ତ ଚା ପିଇବା ପାଇଁ ଆସିଥିଲି।
ରାଜୁ ଯାହା କହୁଥିଲା କିଛି ଭୁଲ କହୁନଥିଲା ମାମା। ଏ ଦି ଜଣଙ୍କର ଭାବ ଆପଣ ନିଜେ ଦେଖନ୍ତୁ। ମାମା, ଆପଣ ମୋତେ ଏମିତି ରାଗିକି ଚାଲିଲେ କ'ଣ ହବ ଯେ? ମୋତେ ଯାହା ଲାଗିଲା ମୁଁ ସେଇଆ କହିଲି, ବାକି ଆପଣ ବିଶ୍ୱାସ କରିବେ କି ନ କରିବେ ସେଇଟା ଆପଣଙ୍କ ଇଚ୍ଛା।
ବରୁଣ।
ଭାବିନି ଅପରାଜିତା, ବରୁଣ ତୋର ଯେତେ ଭଲ ସାଙ୍ଗ ହେଲେ ବି ଏଣିକି ତୁ ତାଠାରୁ ଦୂରେଇକି ରହ, ନହେଲେ କାୟାର ସଂସାର ଭାଙ୍ଗିବାକୁ ବେଶୀ ଦିନ ଲାଗିବନି।
ଆକ୍ଚୁଆଲି କଥା ହେଉଛି କି ବାହାଘର ହେଉଛି ଗୋଟେ ପବିତ୍ର ବନ୍ଧନ, ଏମିତିଆ ପବିତ୍ର ବନ୍ଧନ ଯେଉଁଥିରେ କି ପତି ପତ୍ନୀ ଭିତରେ ଭରସା ଆଉ ବିଶ୍ୱାସ ରହିବା ନିହାତି ଦରକାର। ଅପରାଜିତା ଆଉ ମୋ ଭିତରେ କିନ୍ତୁ ଏଇ ତିନିଟା ଜିନିଷ ବହୁତ ଅଛି, ଭରସା, ବିଶ୍ୱାସ ଆଉ ପ୍ରେମ। ଏଇ ତିନିଟା ଜିନିଷ ଯଦି କାୟା ଆଉ ବରୁଣଙ୍କ ରିଲେସନସିପ୍ ଭିତରେ ପଳେଇ ଆସିବ ନା, ତାହେଲେ ଏମିତି ଛୋଟ ମୋଟ ଜିନିଷ ତାଙ୍କ ସଂସାର କେବେ ବି ଉଜାଡ଼ି ପାରିବନି।
କିନ୍ତୁ ଦିଗ୍ବିଜୟ,
ମୁଁ ଆପଣଙ୍କ କଥା ବୁଝିଗଲି ଆନି ଆଣ୍ଟି, ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ କଥା ପ୍ରତି ଧ୍ୟାନ ଦେବି। ଆପଣଙ୍କ ଚା ତ ନେଇକି ଯାଆନ୍ତୁ ଆନି ଆଣ୍ଟି।
ରାଜୁ ସମସ୍ତଙ୍କ ମନରେ ଇଏ କି ବିଷ ଭରିଦେଲା।
ଜଣା ନାହିଁ ରାଜୁ ଏଭଳି କଥା କାହିଁକି କହିଲେ କେଜାଣି। ମୁଁ ବୁଝିପାରୁନି ଏଇଟା ତାଙ୍କ ମନର କଥା ନା ତାଙ୍କୁ ଏଥିପାଇଁ କିଏ ଉସ୍କେଇଛି। ସେ ଯାହା ବି ହଉ, ଆମ ଫ୍ରେଣ୍ଡସିପ୍ର ପବିତ୍ର ସମ୍ପର୍କ ଉପରେ ବହୁତ ବଡ଼ କଳଙ୍କ ଲଗେଇ ଦେଇଗଲେ ସିଏ। ମୁଁ କିନ୍ତୁ ହାରିଯିବିନି ଦିଗ୍ବିଜୟ। ସମସ୍ତଙ୍କ ମନରୁ ଏ ବିଷକୁ ମୋତେ ବାହାର କରିବାକୁ ପଡ଼ିବ। କିନ୍ତୁ ଯାହା ବି ହଉନା କାହିଁକି, ବିଷ ତ ବିଷ ନା ଦିଗ୍ବିଜୟ। ଆନି ଆଣ୍ଟି ଠିକ୍ କଥା କହିଛନ୍ତି, ମୋତେ ଏବେ ବରୁଣଙ୍କ ପାଖରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ହିଁ ଭଲ।
କିନ୍ତୁ ହେଲେ ଅପରାଜିତା, ତମେ ମୋ କଥାଟା।
ହଁ, ତମେ ତମ ଚା ଶେଷ କର, ତା ଭିତରେ ମୁଁ ବାକି ସମସ୍ତଙ୍କୁ ଚା ଦେଇକି ଆସୁଛି।
ଇଏ କି ଜବରଦସ୍ତି ବରୁଣ? କ'ଣ ମୁଁ ଗୋଟେ ଦିନ ଚା ନ ପିଇଲେ ରହିପାରିବିନି?
ହଁ, କାହିଁକି ରହିପାରିବନି? ଲୋକ ପୁଣି ଚା ନ ପିଇ ରହୁଛନ୍ତି ନା ନାଇଁ? ମୁଁ ଗୋଟେ କାମ କରୁଛି, ଏ ଚା ଗୁଡ଼ା ନେଇକି ବାହାରେ ଫୋପାଡ଼ି ଦେଇକି ଆସୁଛି। ଏ ଯଦି ମୋତେ ପଚାରିବେ, ଆଚ୍ଛା ବରୁଣ, ଚା କାହିଁ ଫୋପାଡ଼ିଲୁ, ମୁଁ କହିବି ନାଇଁ, ଆମେ ଚା ପିଇ ସାରିଛୁ, ଆଉ ପିଇବୁନି। ଓକେ?
ରୁହ,
କ'ଣ ହେଲା?
ବସ ଏଇଠି, ମୋର ତମକୁ କିଛି କହିବାର ଅଛି। ମୁଁ ତମକୁ ବହୁତ କାଟିଲା ଭଳିଆ କଥା କହିଛି, ମୋତେ କ୍ଷମା କରିଦିଅ ପ୍ଲିଜ୍।
ହଁ, ଠିକ୍ ଅଛି, ତମେ ଚିନ୍ତା କରନି, ମୁଁ ବୁଝିପାରୁଛି।
ନାଇଁ, ତମେ କିଛି ବୁଝିନ। ପ୍ରକୃତରେ ରାଜୁ ଯେଉଁ ଭଳିଆ ସବୁ ନୀଚ କଥା କହିଦେଇ ଗଲେ, ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି, କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କ ଗଢ଼ି ଉଠିଛି, ଆମେ ସେ ବିଷୟରେ କଥା ହେବା ନିହାତି ଜରୁରୀ।
କାୟା, ଆମର ଏ ସମ୍ପର୍କ କାଲି ଆଉ କିଛି ଥିଲା, ଆଉ ଆଜି ଆଉ କିଛି ହେଇଯାଇଛି। ଆମ ଘରକୁ ଗୋଟେ ବହୁତ ବଡ଼ ତୋଫାନ ଆସିଥିଲା। ଆମ ପରିବାରର ସମସ୍ତଙ୍କୁ ବଞ୍ଚେଇବାକୁ ଯାଇ ଆଗ ପଛ କିଛି ନ ବିଚାରି ସେ ତୋଫାନ ଭିତରକୁ ସିଧା ଡେଇଁ ପଡ଼ିଲେ।
ମୁଁ ଜାଣେ ବରୁଣ।
ଦେଖ କାୟା, କେବେ ବି କୌଣସି କଥା ନିଜ ଭିତରେ ଲୁଚେଇକି ରଖନି। ଯଦି ତମକୁ ଭଲ ଲାଗୁଛି କୁହ, ଯଦି ଭଲ ଲାଗୁନି ତା ବି କୁହ। ସ୍ୱାମୀ ସ୍ତ୍ରୀ ଆମେ ହେଇସାରିଛେ କାୟା, ରାଗ କର, ଅଭିମାନ କର, କିନ୍ତୁ କେବେ ସନ୍ଦେହ କରନି। କାରଣ ସନ୍ଦେହ ହେଉଛି ଏମିତି ଗୋଟେ ଜିନିଷ ଯାହା ସବୁ ସମ୍ପର୍କକୁ ଭାଙ୍ଗିଦିଏ। ତେଣୁ ଏସବୁରୁ ପ୍ଲିଜ୍ ଦୂରେଇକି ରୁହ। ସ୍ୱାମୀ ସ୍ତ୍ରୀ ଭିତରେ ବିଶ୍ୱାସ, ଭଲ ପାଇବା, ଭରସା ଏସବୁ ରହିବା ଦରକାର। ତାହେଲେ ଯାଇକି ସ୍ୱାମୀ ସ୍ତ୍ରୀଙ୍କ ସଂସାର ଗୋଟେ ସୁଖୀ ସଂସାର ହେଇପାରିବ।
ଆରେ ଆଣ୍ଟି, ଆପଣ ଭିତର ପଟୁ କବାଟ କାହିଁ ବନ୍ଦ କଲେ?
ମୋହିନୀ, ସେ କଥା ଛାଡ଼, ତୁ କେତେ ଗପୁଛୁ।
ମୁଁ ଯାହା କହୁଛି ମନ ଦେଇକି ଶୁଣ। ଡିନର ସମସ୍ତଙ୍କ ପାଇଁ ଅଲରେଡି ତିଆରି ହେଇସାରିଲାଣି, ଆଉ ସେଥିରେ ମୁଁ ବହୁତ ସାରା ନିଦ ମେଡିସିନ ମିଶାଇ ଦେଇଛି। ତେଣୁକରି ଆଜି ରାତିର ଡିନର ଆମେ ସ୍କିପ୍ କରୁଛେ, ବୁଝିହେଲା?
କିନ୍ତୁ ଏସବୁ କ'ଣ ପାଇଁ?
ମୋହିନୀ, ଅରିନ୍ଦମ ଆଉ ଲିପି ଏ ଦି ଜଣ ଯାକ ମୋ ପ୍ରାଇଭେଟ ଡିଟେକ୍ଟିଭ ହାତରେ ଧରା ପଡ଼ିସାରିଛନ୍ତି, ଆଉ ମୁଁ ମୋ ପ୍ଲାନ୍ ଅନୁସାରେ ତାଙ୍କୁ ସବୁ କିଛି ବୁଝେଇ ଦେଇଛି। ତେଣୁକରି ମୁଁ ତୋତେ ଯାହା କହୁଛି ଏବେ ସବୁ କିଛି ମନ ଦେଇକି ଶୁଣ।
ଏ ଆପଣ କ'ଣ କହୁଛନ୍ତି ଆଳି ଆଣ୍ଟି? ସତରେ କ'ଣ ଇଏ ସମ୍ଭବ?
ଅସମ୍ଭବ ତ ଲାଗୁଛି ମୋହିନୀ, କିନ୍ତୁ ଏ ଅସମ୍ଭବକୁ ଆମକୁ ସମ୍ଭବ କରିବାକୁ ପଡ଼ିବ ଆଟ୍ ଏନି ହାଉ। ଏଥର ଯଦି ଆମେ ଜିତିଯିବା ତାହେଲେ ଏ ଜିତ୍ ଆମର ସବୁଠୁ ବଡ଼ ଜିତ୍ ହବ ମୋହିନୀ, ଆଉ ଆମର ଶତ୍ରୁ ସେ ଅପରାଜିତା ସବୁଦିନ ପାଇଁ ହାରିବ। ମୋହିନୀ, ଏବେ ଚିନ୍ତା କରିବାର ସମୟ ନୁହେଁ। ଆଜି ରାତିରେ ଆମକୁ ଆମ ଭାଗ୍ୟ ବଦଳିବାକୁ ପଡ଼ିବ। ଆଉ ଟିକେ ସମୟ ପରେ ସମସ୍ତେ ଡିନର କରିବେ, ଆଉ ଡିନର କରିବା ମାତ୍ରକେ ସମସ୍ତେ ଗାଢ଼ ନିଦରେ ଶୋଇପଡ଼ିବେ। ସେଇ ଭିତରେ ଆମକୁ ଆମ କାମ ସାରିବାକୁ ପଡ଼ିବ, ବୁଝିଲୁ?
ଡିନର କରିସାରିଲା ପରେ କାହିଁ ଭାରି ଅବାଗିଆ ଅବାଗିଆ ଲାଗୁଛି ଆଉ ଯେମିତି ସାରା ଦୁନିଆ ଆଗର ନିଦ ଆସିକି ମୋ ଆଖିରେ ମାଡ଼ିଗଲାଣି।
ମତେ ବି ଠିକ୍ ସେଇଭଳିଆ ଲାଗୁଛି ଓଲଟା ଖପୁଡ଼ି। ମୁଁ ବୁଝିପାରୁନି ମୋ ଆଖିକୁ ଏତେ ନିଦ କୋଉଠୁ ଆସୁଛି।
ଏ କାୟା ବାହାଘର ପାଇଁ ଯୋଉ ଦୌଡ଼ା ଦୌଡ଼ି ହେଇନି କେତେ, ସେଇଥିପାଇଁ ଏମିତି ଲାଗୁଥିବ। ନାଇଁ, ଠିକ୍ସେ ଆଖି ବି ପକେଇନେ ନା ଆମେ।
ହେଲେ ଦିଗ୍ବିଜୟ।
କାମ ହେଇଗଲା ଆଳି ଆଣ୍ଟି।
ଏଠି ତ ଏ ଦି ଜଣ ଶୋଇପଡ଼ିଲେ। ମୋହିନୀ, ତୁ ଯାଇକି ଘରେ ଦେଖ ସମସ୍ତେ ଶୋଇଛନ୍ତି ନା ଚାହିଁଛନ୍ତି। ଯଦି ହଁ, ତାହେଲେ ଯାଇକି ଆମେ ଅପରାଜିତାକୁ ଆମ ସାଙ୍ଗରେ ତଳକୁ ନେଇକି ଯାଇପାରିବା। ଆଚ୍ଛା, ତୋର ସବୁ ପ୍ଲାନ୍ ମନେ ଅଛି ତ?
ୟେସ୍ ଆଳି ଆଣ୍ଟି, ଅପରାଜିତାକୁ ନେଇ କିଛି ପ୍ଲାନ୍ ହବ ଆଉ ମୁଁ ତାକୁ ଭୁଲିଯିବି, ଏଇଟା କ'ଣ କେବେ ସମ୍ଭବ? ହଉ, ମୁଁ ଯାଇକି ଦେଖୁଛି ସମସ୍ତେ ଶୋଇଲେଣି କି ନାହିଁ।
ୱାଓ, ୱାଓ, ୱାଓ! ଏତେ ଜୋରେ ସାଉଣ୍ଡ ହେଲା, ଅଥଚ ଏମାନଙ୍କ ଟିକେ ବି ନିଦ ଭାଙ୍ଗିଲାନି। ମଜା ଆସିଗଲା ଆଳି, ମଜା ଆସିଗଲା। ଏଥର ମୋର ଯୋଉ ପ୍ଲାନ୍ ସକ୍ସେସ୍ ହବାକୁ ଯାଉଛି ନା, ସେ ପ୍ଲାନ୍ ଏତେ ବଡ଼ ଯେ ଏଥିରେ କାୟା ବାହାଘରରେ ଯୋଉ ଅପରାଜିତା ପାଖରୁ ହାରି ଯାଇଥିଲି ବୋଲି ମନ ଦୁଃଖ କରୁଥିଲି, ସେଇ ମନ ଦୁଃଖ ତ ଗୋଟେ ଚୁଟକିରେ ଗାୟବ ହେଇଯିବ।
ଆଳି ଆଣ୍ଟି, ସମସ୍ତେ ଗାଢ଼ ନିଦରେ ଶୋଇପଡ଼ିଲେଣି। ଏବେ ରାତି 12ଟା ବାଜିବାକୁ ବି ବସିଲାଣି, ତେଣୁ ଆମେ ଏବେ ଆମ କାମ ଆରମ୍ଭ କରିଦେବା ଦରକାର। ଚାଲ।
ମୋହିନୀ, ରାତି 12ଟା ବାଜିବା ପାଇଁ ଆଉ ମାତ୍ର 10 ମିନିଟ୍ ବାକି ଅଛି। ଶୁଣ, ଏଇ ଅପରାଜିତାକୁ ନେଇକି ଅରିନ୍ଦମ ହାତରେ ଧରିଦେଲେ ଆମର
ବାସ୍, ଆମ କାମ ଶେଷ।
Hi fi. Immediately hurry up. Oh my devil. Ram ନାମ
ସତ୍ୟ ହେ। କିନ୍ତୁ ଆଳି ଆଣ୍ଟି, ଏ ରାମ ନାମ ସତ୍ୟ, ହରି ନାମ ସତ୍ୟ ତ ମଣିଷ ମଲା ପରେ କୁହାଯାଏ, ଏବେ ଅପରାଜିତା ତ ବଞ୍ଚିଛି ନା?
ଏ ମୋହିନୀ, ଆଜିଠୁ ଏ ଅପରାଜିତା ଆମ ପାଇଁ ମରିଗଲା। ମୁଁ ତ କିଛି ଭୁଲ କହିନି। ହଁ, ଆଜିଠୁ ଏ ପଥ ପଚାରି ପିତା ଘରକୁ ଯିବ, ନା ନା ନା, ପତି ଘରକୁ ଯିବ, ଆଉ ଅଯୋଧ୍ୟାକୁ ମନ ନ କରିବ। ହେଲା, ଜଲ୍ଦି ଚାଲ ମୋହିନୀ। ମୋହିନୀ, ହରି ଅପ୍।
ଆଳି ଆଣ୍ଟି, ୟାକୁ ଏଠୁ ନେବା ପାଇଁ ଅରିନ୍ଦମ ଟିକେ ଆସିବ, ଆପଣ ପୁରା ସିଓର ତ?
ମୋହିନୀ, ଖାଲି ସିଓର ନୁହେଁ, 200% ସିଓର। କାରଣ ମୁଁ ଯେତିକି ସେ ଅରିନ୍ଦମକୁ ଜାଣିଛି, ସେଇଟା ଗୋଟେ କମ୍ପ୍ଲିଟଲି ସାଇକୋ ପେସେଣ୍ଟ। ଆଉ ସିଏ ଏଠି ତା ଲିପିକୁ ନେବା ପାଇଁ ଅଲରେଡ଼ି ପହଞ୍ଚି ସାରିଥିବ।
ଇଏ ତ ସତକୁ ସତ ଏଠି ଆସି ପହଞ୍ଚି ଯାଇଛି। ଯା ହଉ, ଆଜିଠୁ ଏ କଣ୍ଟା ମୋ ରାସ୍ତାରୁ ସବୁଦିନ ପାଇଁ ଗଲା।
ପୁରା 10 ଲକ୍ଷ ଅଛି। ଆରେ, ଟିକେ ହେଲ୍ପ ତ କର।
ଶେଷରେ ଅପରାଜିତା ଆମ ରାସ୍ତାରୁ ଗଲା ଆଳି ଆଣ୍ଟି। କିନ୍ତୁ ମୁଁ ବୁଝିପାରୁନି, ଆପଣ ଏ ଅରିନ୍ଦମ ପାଖରୁ 10 ଲକ୍ଷ ଟଙ୍କା କ'ଣ ପାଇଁ ଆଣିଲେ?
ମୋହିନୀ, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ଆରେ, ମୁଁ ଯଦି ତା ପାଖରେ ଟଙ୍କା ଆଣିଥାନ୍ତି, ତାହେଲେ ସେ ଡେଫିନେଟଲି ଆମ ଉପରକୁ ଡାଉଟ୍ କରିଥାନ୍ତା, ମାନେ ଲାଇକ୍ ଆମେ ତାକୁ କାହିଁକି ଏତେ ସାହାଯ୍ୟ କରୁଛନ୍ତି, ଘର ଲୋକଙ୍କୁ ନିଦ ମେଡ଼ିସିନ ଦେଇ ଲୁଚେଇ ଛପେଇ ତାକୁ ଅପରାଜିତାକୁ କାହିଁକି ଦେଲେ? ଅବଭିୟସଲି ସେ ଭାବିଥାନ୍ତା କି ନାହିଁ କହ?
ଇଏ ତ ଏକଦମ ଠିକ କଥା।
ଖାସ୍ ସେଇଥିପାଇଁ ମୁଁ ଅରିନ୍ଦମକୁ କହିଲି, ଏଇ କାମ ପାଇଁ ଆମ ଦି ଜଣଙ୍କୁ 10 ଲକ୍ଷ ଟଙ୍କା ଦରକାର, ଆଣ୍ଡ 10 ଲକ୍ଷ ଟଙ୍କା ବଦଳରେ ଆମେ ଲିପିକୁ ତୋ ହାତକୁ ଟେକି ଦେଇପାରିବ। ବାସ୍, ସେଇ କଥା ଶୁଣିକି ରାଜି ହେଇଗଲା। ଏଣେ ଏବେ ଦେଖ, ଅପରାଜିତା ମାନେ ଲିପି ତା ହାତରେ ଆଉ ଏ ଟଙ୍କା ଆସିକି ଆମ ହାତରେ ପହଞ୍ଚିଗଲା। Got it?
ଏଥିରେ ତାହେଲେ ଅଧା ଟଙ୍କା ମୋର ଆଳି ଆଣ୍ଟି।
ଇଚ୍ଛା ତ ହଉନି ଏଥିରୁ ଫୁଟା କଉଡ଼ିଟିଏ ବି ତତେ ଦବା ପାଇଁ ମୋହିନୀ, କିନ୍ତୁ କ'ଣ କରିବି? ତୋ ସାଙ୍ଗରେ ମୁଁ ଶତ୍ରୁତା ବି କରିପାରିବିନି, କାରଣ ଏ ଘରକୁ ପୁରା ବର୍ବାଦ କରିଦେବା ପାଇଁ ହେଲେ ମୁଁ ଯାହା ଯାହା ସ୍ୱପ୍ନ ଦେଖିଛି, ତୋ ବିନା ମୋର ସେ ସ୍ୱପ୍ନ ପୁରା ହେବା କେବେ ବି ସମ୍ଭବ ନୁହେଁ।
କ'ଣ ଭାବୁଛନ୍ତି ଆଳି ଆଣ୍ଟି? ଏଥିରୁ ଅଧା ଟଙ୍କା ଆପଣ ମୋତେ ଦେବେ ତ?
ୟା, ସିଓର। ଆରେ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ ଟଙ୍କା ପାଇଁ? ଆମେ ଦି ଜଣଙ୍କ ଭିତରେ 50-50 ସେୟାର କରିନେବା, ଓକେ? ବଟ୍ ଏବେକା ସିଚୁଏସନ୍ କ'ଣ ତୁ ବୁଝିପାରୁଛୁ ନା?
ମୋ ପ୍ରାଇଭେଟ ଡିଟେକ୍ଟିଭ ଏବେ ଲିପିକୁ ସାଙ୍ଗରେ ଧରିକି ଆସୁଥିବେ। ଆମେ କେମିତି ଲିପିକୁ ଏ ଘରେ ଫିଟ୍ କରିବା ଅପରାଜିତା କରିକି, ସେଇ ବିଷୟରେ ଆମକୁ ଚିନ୍ତା କରିବା ଦରକାର। ଓକେ ମୋହିନୀ, ଲିପିକୁ ଅପରାଜିତା କରିକି ରଖିବା ପାଇଁ ଆମକୁ ଟିକେ ଲିପିକୁ ସମୟ ଦେବା ଦରକାର। ଏ ଘର ଲୋକମାନଙ୍କର ସମସ୍ତଙ୍କର ଫଟୋ ମୁଁ ମୋ ପ୍ରାଇଭେଟ ଡିଟେକ୍ଟିଭକୁ ପଠେଇ ଦେଇଛି। ସେ ଲିପିକୁ ଅଲରେଡ଼ି ଦେଖେଇ ଦେଇଥିବ। ମାନେ ଏ ଘରେ କାହାର କେମିତି ଚାଲିଚଳନ, କିଏ କାହା ସହିତ କେମିତି ବିହେଭ୍ କରେ, ଅପରାଜିତା କାହାକୁ କ'ଣ ଡାକେ, ସେ ସବୁ କିଛି ଏଭ୍ରିଥିଙ୍ଗ ବୁଝେଇ ଦେଇଥିବ।
ରାଜୁ ଏ ଘରେ ଯୋଉ ବୋବାଲ କରିକି ଯାଇଛି, ତାର ପ୍ରଭାବ ଏପର୍ଯ୍ୟନ୍ତ ଶେଷ ହେଇନି ଆଳିଆଟି। ଆଉ ତାପରେ ଆମେ ଏବେ ଯୋଉ କାରନାମା ଏ ଘରେ ଦେଖେଇଲେଣି, ଇଏ ତ ବହୁତ ବଢିଆ ହବ ଆଗକୁ। ସେପଟେ ଅପରାଜିତାକୁ ଅରିନ୍ଦମ ଲିପି ବୋଲି ଭାବି ସାରିଲାଣି, ଆଉ ଏପଟେ ଏ ଘରେ ସମସ୍ତେ ଲିପିକୁ ଅପରାଜିତା ବୋଲି ଭାବିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।